4 ନମ୍ବର ମସଜିଦର କର୍ମକର୍ତ୍ତା। ସର୍ବପ୍ରଥମ ହେଲା କି ଆମେ ଏ ଲିଜ୍ ଯେଉଁ ଜମି ଆମର ଥିଲା, ଯେଉଁ ଆମକୁ ଦିଆହେଇଥିଲା ଜମିଟା, 4 ନମ୍ବର ମସଜିଦ ହେଉଛି ଆମ ଓଡ଼ିଶାର ଆଉ ଭୁବନେଶ୍ୱର ଗୋଟେ ବଡ଼ ଜାମା ମସଜିଦ, ଯାହାର ଆମର କୌଣସି ଡେଭଲପମେଣ୍ଟ କାମ ହେଇପାରିନଥିଲା। ଯେହେତୁ କି ଆମେ ବହୁତ ଦିନ ଅପେକ୍ଷା କରି ରଖିଥିଲୁ, କିନ୍ତୁ କାମ ହେଇନଥିଲା। କିନ୍ତୁ ଏବେ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଯାଇଥିଲୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଯାଇକି ଦେଖା କରିଥିଲୁ। ଆମେ ସବୁ ଏଇ ଜିନିଷଟା କହିଲା ପରେ ସାର୍ କହିଲେ, ଠିକ୍ ଅଛି, ତୁମେ ଆଣିକି କାଗଜପତ୍ର କ'ଣ ଅଛି ତୁମେ ଦିଅ, ତାକୁ ଆମେ ଯାହା ବି ଲିଜ୍ର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଆମେ ଆପଣଙ୍କୁ ରିନ୍ୟୁଆଲ୍ କରିଦେବୁ। ଆଉ ଗୋଟେ କଥା ରହିଲା କି ପୋଲିସ ମସଜିଦକୁ ବି ଆମକୁ ଦେଇଥିଲୁ, ଯାଇକି ଦେଖା କରି ଦେଇଥିଲୁ। ଏ ଦୁଇଟା ଜାଗାର ଆମର ଯେଉଁ ପୋଲିସ ଜାମା ମସଜିଦ 3,70,50,000 ଫାଇନାଲ୍ ହେଇଥିଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଭି.କେ. ପାଣ୍ଡିଆନ ସାର୍ ୟାକୁ ନିଷ୍ପତ୍ତି ନେଇକି, କ୍ୟାବିନେଟ୍ ନିଷ୍ପତ୍ତି ନେଇକି ଆମର ଛାଡ଼ କରିଦେଇଛନ୍ତି। ଆଉ ଆମେ ବହୁତ ଖୁସି। ଆମ ପୁରା ମୁସଲିମ ସମ୍ପ୍ରଦାୟ ଲୋକ ଆଉ କମିଟି ବାଲା ଆଉ ଯେତିକି ଆମର ନମାଜ ଲୋକ ପଢ଼ୁଛନ୍ତି, ସେମାନେ ବି ବହୁତ ଖୁସିର। କାଲି ଆମେ ଶୁଣିକେ ଆମେ ଏତେ ଖୁସି କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି କି ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଦୁଆ କରିବୁ କି ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ହଉ ତାଙ୍କର ହେଲ୍ଥ ଆଉ ତାଙ୍କର ଆୟୁ ବଢ଼ୁ, ସେ ଏଇ ବଡ଼ା ଆମ ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କୁ ନଜର କରିବେ କାମ କରୁ। ଧନ୍ୟବାଦ।